ଦିଲ୍ଲୀରୁ ଚୋରି, ଭୁବନେଶ୍ୱରରେ ବିକ୍ରି। ପୁରା ପ୍ଲାନିଂରେ ହେଉଥିଲା ଲୁଟ୍। ଟାର୍ଗେଟରେ ରହୁଥିଲା କେବଳ ଦାମୀ ଗାଡ଼ି। ତଦନ୍ତ ବେଳେ ସାମ୍ନାକୁ ଆସିଲା ମୋଡସ୍ ଅପରେଣ୍ଡି। ଦେଖନ୍ତୁ ଏହି ଲକ୍ଜରିୟସ୍ କାରକୁ, ଯାହାର ମୂଲ୍ୟ ପାଖାପାଖି 55 ଲକ୍ଷ ଟଙ୍କା ହେବ। ଦିଲ୍ଲୀରୁ ଏହି ନୂଆ କାରଟିକୁ ଚୋରି ପରେ ଭୁବନେଶ୍ୱରରେ ବିକ୍ରି ବେଳେ ଧରାପଡ଼ିଛନ୍ତି ଲୁଟେରା ଦଳ। ୫ ଜଣ ଅଭିଯୁକ୍ତ ଏହି ଘଟଣାରେ ଧରାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ୪ ଜଣ ସ୍ୱାମୀ ସ୍ତ୍ରୀ ଥିବା ଜଣାପଡ଼ିଛି। ଇଶାନ ଓ ନସରିନ୍ ପଶ୍ଚିମବଙ୍ଗର ହୋଇଥିବା ବେଳେ ଏମାନଙ୍କ କାମ ହେଉଛି ଦିଲ୍ଲୀ ଯାଇ ଦାମୀ କାର୍ ଚୋରି କରିବା। ଏହାପରେ ତାମିଲନାଡୁର ଜାହିଦ ଓ ଶବାନା ଚୋରି ଗାଡ଼ିକୁ ବିକ୍ରି ପାଇଁ ଗ୍ରାହକ ଠିକ୍ କରନ୍ତି। ଏଇଭଳି ଭାବେ ବିଭିନ୍ନ ରାଜ୍ୟରୁ ଦାମୀ କାର୍ ଚୋରି କରି ଗ୍ୟାଙ୍ଗ ଚଳାଇଥିବା ଏହି ପତି ପତ୍ନୀ ହଳଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସ୍ତ୍ରୀ ଲୋକ ଗୁଡ଼ାକ ସେ ଭିତରୁ ଯେଉଁମାନେ ଇନମେଟ୍ସ ଅଛନ୍ତି, ସେମାନଙ୍କର ସ୍ତ୍ରୀ ୱାଇଫ୍ ସେମାନେ ତ ପରିବାର ଢଙ୍ଗରେ, ପରିବାର ଯେମିତି ଟ୍ରାଭେଲ୍ କରନ୍ତି ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ। ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେଇ ଗାଡ଼ିଟା ଚୋରି ବାହାରିଲା।
କାର୍ ଚୋରି ନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ ପଞ୍ଜାବର ଜୟସେନ ପାଲ ସିଂ। 15 ଦିନର ଏହି ନୂଆ କାର୍ ଧରି ପରିବାର ସହ ଏକ ବାହାଘର ଭୋଜିକୁ ଆସିଥିବା ବେଳେ ସେଠୁ କାର୍ ଚୋରି ହୋଇଯାଇଥିଲା। ପରେ ସ୍ଥାନୀୟ ଥାନାରେ ସେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ଏହି ଚୋରି କାର୍ ଜବତ ହେବା ପରେ ଚନ୍ଦ୍ରଶେଖରପୁର ଥାନାରେ ଆସି ପହଞ୍ଚିଛି ଦିଲ୍ଲୀ ପୋଲିସ। ଏହି ଗ୍ୟାଙ୍ଗରେ ଆଉ କିଛି ସଦସ୍ୟ ଏବେ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
दिल्ली में थी गाड़ी सर, शादी में गए थे, बैंक्वेट हॉल के बाहर खड़ी थी, वहां से चोरी हो गई। अभी हाँ एक महीना हुआ सर, अभी ये मान के चलो ये कल एक महीना हुआ, आज 13 हो गई। ये गाड़ी खरीदी थी हमने 12 तारीख को खरीदी सर, 12 जनवरी को। तो मुझे नहीं पता उन्होंने किसको कैसे वहां पे गाड़ी कैसे पहुंची और क्या अरेस्ट किया, किसको अरेस्ट किया, मुझे नहीं पता सर उसके बारे में कुछ। सीसीटीवी सर एक्चुअली वहां पे एग्जैक्ट लोकेशन पे नहीं था, थोड़ा साइड पे सीसीटीवी था। तो सीसीटीवी में तो गाड़ी जाती हुई दिखती है सर, बंदा तो कोई नहीं दिखता उसमें।
ବେସିକାଲି ଏମାନେ ଅଗରତାଲା ଏରିଆ ବି କ୍ରାଇମ୍ କରିଛନ୍ତି ଏବଂ ଦିଲ୍ଲୀ, ହରିୟାଣା, ୟୁପି ଏଇସବୁର ସବୁ ନମ୍ବର ପ୍ଲେଟ୍ ସେମାନେ ୟୁଜ୍ କରିକି ସେମାନେ ଇଜିଲି ଆସିଯାଆନ୍ତି ଅନ୍ ରୋଡ଼। ଏଇ ଗାଡ଼ିଟି ମଧ୍ୟ ପରେ ଜଣାପଡ଼ିଲା ଯେ ଗତ 2 ତାରିଖରେ ସେମାନେ ଦିଲ୍ଲୀରେ ନାରାୟଣା ପୋଲିସ ଷ୍ଟେସନ ଏରିଆରେ ସେମାନେ ଚୋରି କରିଥିଲେ।
ତେବେ ଏଭଳି ଦାମୀ କାରର ଗ୍ରାହକ କିଏ? ଭୁବନେଶ୍ୱରରେ ବିକ୍ରି ହେଉଛି କି ଚୋରି କାର୍? ଏଭଳି ନାନା ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।